କେନ୍ଦ୍ରାପଡ଼ା ଜିଲ୍ଲାରେ ବଜ୍ରପାତରେ ଏକ ମନ୍ଦିରର ଦଧିନଉତି କ୍ଷତିଗ୍ରସ୍ତ ହୋଇଛି। ପୌରାଞ୍ଚଳ ଗଣାମାହାଲ ସ୍ଥିତ ବିନୋଦ ବିହାରୀ ମନ୍ଦିର ଉପରେ ହୋଇଛି ବଜ୍ରପାତ। ଏଥିରେ ଦଧିନଉତି ନିକଟରୁ ଖସିପଡ଼ିଛି ପଥର। ଗର୍ଭଗୃହ କ୍ଷତିଗ୍ରସ୍ତ ହୋଇଥିବା ମଧ୍ୟ ସୂଚନା ମିଳିଛି। ଗତ ସନ୍ଧ୍ୟାରେ ପ୍ରବଳ ବର୍ଷା ହେଉଥିବା ବେଳେ ବଜ୍ରପାତ ଘଟି ମନ୍ଦିର ଦଧିନଉତି କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ବଜ୍ରପାତର ତୀବ୍ରତା ଏତେ ଅଧିକ ଥିଲା ଯେ ମନ୍ଦିର ଉପରୁ ପ୍ରାୟ 10-12 ଖଣ୍ଡ ପଥର ଖସିପଡ଼ିଥିଲା।
ବର୍ଷା ଅନେକ ଜାଗାରେ ଘଡ଼ଘଡ଼ି ମାଇଲା। ତାପରେ ଦ୍ୱିତୀୟ ଘଡ଼ଘଡ଼ି, ଏତେ ବର୍ଷା ଟିକେ କମିଛି, ମୁଁ ଜଷ୍ଟ ପଦାକୁ ବାହାରିଲା ବେଳକୁ ଘଡ଼ଘଡ଼ିଟା ମାରିଲା। ମାରିଲା ପରେ ମୋ ଛାତିଟା କ'ଣ ହେଇଗଲା। ତାପରେ ମୋତେ ଅନ୍ଧାର ଦେଖାଗଲା। ମୁଁ ସେଇଠୁ ପଳେଇଗଲି, ମନ୍ଦିର ଭିତରେ ଯାଇକରି ପଡ଼ିଗଲି। ତାପରେ ଦେଖିଲା ବେଳକୁ ଏଠି ଯେତେବେଳେ ଓହ୍ଲେଇକିରି ଆସିଥିଲି, ସେ ଯେଉଁ ନିଆଁ ଗୁଡ଼ାକ ଗଦା ହେଇପଡ଼ିଲା। ନିଆଁ ଗଦା ହେଇଗଲା, ଯେମିତି ବମିଂ ହେଲା ବେଳେ ଧୂଆଁଟା ଉଡ଼ିକିରି ପଳେଇଯାଏ, ସେମିତି ଆଉ ଉଡ଼ିକିରି ପଳେଇଗଲା। ତାପରେ ମନ୍ଦିରର ଚାରି ଥାକ ଗଳି ପଡ଼ିଛି, ଆଉ ଉପର ଚୁଳି ବଙ୍କା ହେଇଯାଇଛି। ଭିତର ଯେ କି ଭିତରକୁ ଗଲାବେଳକୁ ଖାଲି ଗୁଣ୍ଡ ଗଦା ହେଇଛି ଭିତରେ, ମନ୍ଦିର ଗର୍ଭ ଭିତରେ। ତାପରେ ସାଇଡ଼୍ରେ ଟିକେ ଫାଟ ଚଡ଼କିଲା ଭଳିଆ ହେଇଛି ଭିତରେ।